MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଗଲା। Okay, Office of the District Judge, Ganjam, Berhampur, advertisement number 2/2/2026। Okay, ଆପଣମାନଙ୍କର ଏଇଟା ଯେଉଁ ରହୁଛି ରିକ୍ରୁଟମେଣ୍ଟ ଡେଟ୍ଟା 18 ଆପଣମାନଙ୍କର ତାରିଖରେ ଜୁନ୍ ମାସ 2026ରେ ରିକ୍ରୁଟମେଣ୍ଟ ଆସିଛି। Office of the District Judge ମାନେ ଆପଣମାନଙ୍କର ବ୍ରହ୍ମପୁର କୋର୍ଟ ପାଇଁ ରିକ୍ରୁଟମେଣ୍ଟଟା ଆସିଛି। ଓକେ, ଡିଟେଲ୍ସ କ'ଣ ରହିଛି, ଇନଫର୍ମେସନ୍ ବା ଡିଟେଲ୍ସ, ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଆମେ ଜାଣିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଜବ୍ ସର୍ଚିଂ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ସ ପ୍ରୋସେସ୍ କ'ଣ ରହିଛି। Office of the District Judge, Ganjam, Berhampur ପାଇଁ ବ୍ରହ୍ମପୁର କୋର୍ଟ ରିକ୍ରୁଟମେଣ୍ଟ ଆସିଗଲା। ଆପଣଙ୍କ ପାଇଁ ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି। ଓକେ, ଉଭୟ ପୁଅ ଝିଅ ଆବେଦନ କରିପାରିବେ। ଯଦି ମିନିମମ୍ +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଆପଣମାନେ ଆବେଦନ କରିବେ। ତା ଛଡ଼ା ଆପଣମାନେ ଯଦି ନର୍ମାଲ୍ 10th pass କରିଥିଲେ, ଆପଣମାନେ ଆବେଦନ କରିପାରିବେ। Application in the process for the format invited in the eligible candidate for the filling of the following post: junior clerk cum typist, stenographer grade 3, junior typist, a salary the Amin judgeship Ganjam district following scale the DA. Okay, details process ତ ରହିଛି ଆପଣମାନଙ୍କର। ଜୁନିୟର କ୍ଲର୍କ ଦେଖିପାରୁଥିବେ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଅଛି ଆପଣମାନଙ୍କର। ଓକେ, ଯେଉଁଟା ଆପଣମାନଙ୍କର ଯେଉଁ ଡେଟ୍ ଦେଖିବେ, ଆପଣମାନଙ୍କର 18 ତାରିଖ ମାନେ ଜୁନ୍ 18 ତାରିଖରୁ ଆରମ୍ଭ କରି ଆପଣମାନଙ୍କ ଜୁନ୍ ଆପଣଙ୍କର ଡେଟ୍ ରହୁଛି ଯେଉଁଟା ଆପଣମାନଙ୍କ ଜୁନ୍। ଓକେ, ଆପଣମାନଙ୍କର 18/7/2026 ଲାଷ୍ଟ ଡେଟ୍ ରିସିପ୍ଟ ଯଦି ଦେଖିବେ, ଆପଣମାନଙ୍କର 18/7/2026, ମାନେ ଆପଣମାନଙ୍କର ଜୁଲାଇ ମାସ ଯେଉଁଟା ରହୁଛି, ଆପଣମାନଙ୍କର ଜୁଲାଇ ମାସ 18 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଓକେ, ଆରାମସେ ଆପଣମାନେ ଆବେଦନ କରିପାରିବେ। ଓକେ, ଆପଣମାନଙ୍କ ପାଖେ ବହୁତ ସମୟ ଅଛି, ଆପଣମାନେ ଆବେଦନ କରିପାରିବେ। ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେବି ଏଇ ଭିଡ଼ିଓରେ। ଓକେ, ଜୁନିୟର କ୍ଲର୍କ ଯେଉଁଟା ରହିଛି 19,900 ଆପଣମାନଙ୍କର ରହିବ। ସେଲ୍ସ ପେ ଆପଣମାନଙ୍କର ଯେଉଁଟା ରହୁଛି ସ୍କେଲ୍ ପେ ଉପରେ ରହିବ। ପେ ଡେ ମ୍ୟାଟ୍ରିକ୍ସ ଆପଣଙ୍କ ORSP rules 2017 ହିସାବରେ ଆପଣଙ୍କ 19,900 ରହିବ। 63,200ରୁ ଆପଣମାନେ ଲେଭେଲ୍ 4 ହିସାବରେ ରହିବ। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 17ଟା ଭେକେନ୍ସି ଅଛି। ଯେଉଁଟା ଦେଖିବା ଆପଣମାନଙ୍କର ଯେଉଁଟା UR candidate ପାଇଁ 17ଟା ଭେକେନ୍ସି ଅଛି, ST ମାନଙ୍କ ପାଇଁ 23ଟି ଭେକେନ୍ସି ଅଛି, SC ପାଇଁ 9ଟି ଭେକେନ୍ସି ଅଛି, SEBC ପାଇଁ 5ଟି ଭେକେନ୍ସି। ଟୋଟାଲ୍ ଭେକେନ୍ସି ଯଦି ଦେଖିବା, 54 ଭେକେନ୍ସି ଅଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ। ଓକେ, ଷ୍ଟେନୋଗ୍ରାଫର ଯେଉଁଟା ଆପଣଙ୍କର ଗ୍ରେଡ୍ 3 ହିସାବରେ ହେଉଛି ଆପଣଙ୍କ 25,500ରୁ ଆପଣଙ୍କର 81,100 ରହୁଛି। ଇନ୍ ଲେଭେଲ୍ 7 ହିସାବରେ ଆପଣଙ୍କର ରହିବ। ଗୋଟିଏ ଭେକେନ୍ସି ରହୁଛି UR ପାଇଁ, ଯେଉଁଟା ଅନରିଜର୍ଭେଡ଼ ପାଇଁ। ଆପଣଙ୍କ ST ପାଇଁ ରହିଛି ପାଞ୍ଚଟି, SC ପାଇଁ ରହିଛି ଗୋଟିଏ, SEBC ପାଇଁ ରହିଛି ଗୋଟିଏ। ଟୋଟାଲ୍ ଭେକେନ୍ସି ଯଦି ଦେଖିବେ, ଆପଣଙ୍କ ଆଠଟା ଭେକେନ୍ସି ଅଛି। ଜୁନିୟର ଟାଇପିଷ୍ଟ ଯେଉଁଟା ରହୁଛି 3ରେ ଆପଣଙ୍କର, ଓକେ, ଯେଉଁଟା 19,900 ରହୁଛି ଆପଣମାନଙ୍କର ଗ୍ରେଡ୍ ପେଟା ଯେଉଁଟା ରହୁଛି ଆପଣଙ୍କ 63,200 ପର୍ଯ୍ୟନ୍ତ ରହୁଛି। 19,900ରୁ 63,200 ରହୁଛି ଆପଣଙ୍କ ଇନ୍ ଲେଭେଲ୍ 4 ହିସାବରେ ରହୁଛି। UR ପାଇଁ ଗୋଟିଏ ଭେକେନ୍ସି ରହିଛି, ଆପଣମାନଙ୍କ ST ପାଇଁ ରହିଛି ତିନୋଟି। ଓକେ, SC, ST ଯଦି SC ପାଇଁ ଦେଖିବା ଯଦି ଆପଣମାନଙ୍କର ଜିରୋ ଅଛି। ଓକେ, ମାନେ ନିଲ୍ ଅଛି, ଆପଣଙ୍କ ଭେକେନ୍ସି ନାହିଁ। SEBC ପାଇଁ ବି ନିଲ୍ ଅଛି। ଟୋଟାଲ୍ ଯଦି ଭେକେନ୍ସି ଦେଖିବା, ଆପଣମାନଙ୍କର UR, SC, ST ପାଇଁ ମିଶେଇକି ଆପଣଙ୍କର ତିନୋଟି ବା ଗୋଟିଏ UR ପାଇଁ ମିଶେଇକି ଯଦି ଆପଣଙ୍କ ଚାରୋଟି ଭେକେନ୍ସି ରହିଛି ଟୋଟାଲ୍। ଯେଉଁଟା ଦେଖି ସାଲାରିଡ୍ ଅମିନ ଯେଉଁଟା ମିନିମମ୍ 10th pass କରିଥିଲେ ଆବେଦନ କରିପାରିବେ। ଓକେ, ଉଭୟ ପୁଅ ଝିଅ ଆବେଦନ କରିପାରିବେ। ଯେଉଁଟା ମିନିମମ୍ 10th pass ଯେଉଁଟା ରହୁଛି, ସାଲାରିଡ୍ ଅମିନ ଆପଣଙ୍କ 21,700ରୁ ଆପଣଙ୍କ 69,100 ରହୁଛି, ଯେଉଁଟା ଲେଭେଲ୍ 5 ହିସାବରେ ରହୁଛି। ଆପଣମାନଙ୍କର ଗୋଟିଏ ଭେକେନ୍ସି ରହୁଛି କେବଳ UR candidate ମାନଙ୍କ ପାଇଁ, ଯେଉଁଟା SC, ST candidate ମାନଙ୍କ ପାଇଁ, SEBC ପାଇଁ ଆପଣମାନଙ୍କର ନିଲ୍ ଅଛି, ଯେଉଁଟା ଆପଣମାନେ UR candidate ମାନେ ହିଁ ଆପ୍ଲାଏ କରିପାରିବେ। ଗୋଟିଏ ଭେକେନ୍ସି ରହୁଛି, ଯେଉଁଟା ଆପଣଙ୍କ ଟୋଟାଲ୍ ଭେକେନ୍ସି ଗୋଟିଏ। ଓକେ, ତାପରେ ଆପଣଙ୍କର ରହିଲା notice the number vacancy of post indicated above the increase the to reservation. ଆକୁ ଭେକେନ୍ସି ବି ବଢ଼ିପାରେ। Okay, women ex serviceman person details ଆପଣ ଆପ୍ଲାଏ କରିବେ। ସ୍ପୋର୍ଟସ୍ ଯେଉଁଟା ସିଭିଲ୍ କୋର୍ଟ ଜଜ୍ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ ରହିଛି ଆପଣ ଡିଟେଲ୍ସ ଚେକ୍ କରିଦେବା। Okay, eligibility criteria of the candidate: the candidate for the post of junior clerk cum typist stenographer grade 3 and junior typist shall be citizen of India, shall have passed the last +3 examination. ଆପଣ ଯେଉଁ ପାସ୍ କରିଥିବେ qualification equivalent +3 examination recognized university, ମାନେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +3 ପାସ୍ କରୁଛନ୍ତି, ଆପଣମାନେ ଏଇସବୁ ପୋଷ୍ଟ ଯେଉଁ ଜୁନିୟର ଟାଇପିଷ୍ଟ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁ ଜୁନିୟର କ୍ଲର୍କ ଆପଣମାନେ ଆବେଦନ କରିପାରିବେ। ଓକେ, ଉଭୟ ପୁଅ ଝିଅ shall be have passed list diploma computer application ଯେ recognized institute. Diploma computer application ଯେଉଁଟା ରହୁଛି, ଆପଣ ସର୍ଟରେ କହିପାରିବେ DCA course, ମାନେ କମ୍ପ୍ୟୁଟର କୋର୍ସ ଯଦି ଆପଣମାନେ କରୁଛନ୍ତି, ଯେକୌଣସି ରେକଗ୍ନାଇଜେଡ୍ ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେଡ୍ କୋର୍ସ ଯଦି କରୁଛନ୍ତି, ଆପଣମାନେ DCA complete କରୁଛନ୍ତି ମିନିମମ୍, ଆପଣମାନେ କମ୍ପ୍ୟୁଟର DCA କରିଥିଲେ ବି ଆବେଦନ କରିପାରିବେ। ଯଦି PGDCA କରିଥିଲେ ଆପଣମାନେ ବହୁତ ବଢ଼ିଆ ଆବେଦନ କରିପାରିବେ। DCA ଯେଉଁଟା କରୁଛନ୍ତି ଆପଣମାନଙ୍କର ସେ ମେନସନ୍ କରିଦେଇଛି, ଯେଉଁଟା ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା ରହୁଛି ଆପଣମାନଙ୍କର। ଓକେ, ଯେଉଁଟା ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ ବା PGDCA ଯେଉଁଟା ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ର ଆପଣମାନଙ୍କର ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ। ଆପଣଙ୍କ ସେ ଯେଉଁ ଏକ୍ଜାମ୍ ସମୟରେ ଆପଣମାନଙ୍କ ସାର୍ଟିଫିକେଟ୍ ଚେକ୍ କରିବେ। ଓକେ, ଡିଟେଲ୍ସ ଆପଣମାନେ ସାର୍ଟିଫିକେଟ୍ ଧରି ଯାଇଥିବେ। ମ୍ୟାଣ୍ଡେଟୋରୀ ରହୁଛି ଆପଣମାନଙ୍କର DCA course। DCA course ଯଦି କରିନାହାନ୍ତି ଆପଣମାନେ, ଅନଲି ଯଦି ଖାଲି +3 କରିଛନ୍ତି, ଆପଣମାନେ ଆବେଦନ କରିପାରିବେ ନାହିଁ। Okay, shall be over 18 ଇୟର୍ସରୁ ଆପଣଙ୍କର 42 years age in 18/7/2026 I the last date is the fix receipt application, provided the upper age limit shall be relaxation 5 years case SC, ST, SEBC women candidate irrespective of PW candidate. Ex-serviceman candidate shall be relaxation against with the provisions under relevant act, rules, order, the instruction the for a time beginning force issued last be help in government. Okay, ଯେଉଁଟା ରହୁଛି ମିନିମମ୍ ଯଦି ଏଜ୍ ଦେଖିବେ ଆପଣମାନଙ୍କର 18 ବର୍ଷ ରହୁଛି। 18 ବର୍ଷରୁ କମ୍ ହେଲେ ଆବେଦନ କରିପାରିବେନି, ବୟସ 42 ବର୍ଷରୁ ଅଧିକ ହେଲେ ଆବେଦନ କରିପାରିବେ ନାହିଁ। ଏଜ୍ ରିଲାକ୍ସେସନ୍ କ'ଣ କ'ଣ ରହୁଛି ମୁଁ ଡିଟେଲ୍ସ ବି ପ୍ରୋସେସ୍ କହିଦେବି, କିନ୍ତୁ ଏଇଟା ତାଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍ସ ରହୁଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଓକେ, 18/7/2026 ଭିତରେ ତାଙ୍କର କାଉଣ୍ଟିଂ ରହିବ। SC, ST, SEBCର ଓମେନ୍ କ୍ୟାଣ୍ଡିଡେଟ୍ ମାନେ SC, ST, SEBCର ଝିଅ ପିଲାମାନଙ୍କ ପାଇଁ ଯେଉଁଟା ଡିଟେଲ୍ସ ଆପଣମାନଙ୍କର PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି ଆପଣମାନଙ୍କର ଟୋଟାଲି 5 ବର୍ଷ। ଓକେ, ଯେଉଁଟା ରହୁଛି ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ଡିଟେଲ୍ସ ପ୍ରୋସେସ୍ ମୁଁ କହିଦେଲି। ତାପରେ ଆପଣମାନଙ୍କର ରହିଲା କ'ଣ? Shall be able to speak in Odia. Odia ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। Read, write, have passed the Odia equivalent ME standard ଆପଣମାନେ ପାସ୍ କରିଥିବେ, ଆପଣମାନେ ପାସ୍ କରିବା ଦରକାର, ଯେଉଁଟା ଆପଣମାନଙ୍କର ଓଡ଼ିଆ ସ୍ପଷ୍ଟ ଭାବେ କହିପାରୁଥିବେ ବା ଲେଖିପାରୁଥିବେ। Okay, shall be good character ମାନେ କ୍ୟାରେକ୍ଟର ଚରିତ୍ର ଆପଣଙ୍କ ଭଲ ହେଇଥିବା ଦରକାର ବା ଆପଣଙ୍କ ଭଲ ଚରିତ୍ର ଥିଲେ ଆପଣମାନେ ଚରିତ୍ର ଯେଉଁଟା ରହୁଛି ଭଲ ଚରିତ୍ର ପାଇଁ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କ ମ୍ୟାଣ୍ଡେଟରୀ ରହୁଛି, ଯେଉଁଟା ଆପଣମାନେ ବନେଇକି ଦେବେ। ଓକେ, କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି କ'ଣ ବନେଇବେ ଡିଟେଲ୍ସ ତା ପାଇଁ ବି ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ଆପଣମାନେ କମେଣ୍ଟ କରନ୍ତୁ। Okay, shall be sound health, good physique, the free organic details body. ଆପଣମାନେ ଠିକ୍ସେ ଶୁଣିପାରୁଥିବେ, ଠିକ୍ସେ କହିପାରୁଥିବେ ଦରକାର ଭଲ ଭାବେ। ଓକେ, ଏଇସବୁ ଆପଣଙ୍କ ମ୍ୟାଣ୍ଡେଟରୀ ରହୁଛି। Shall not have more than one spouse living in married. Okay, ଆପଣମାନେ ଗୋଟିଏ ହିଁ ଆପଣ ଯେଉଁ ବିବାହିତ ଯଦି ମହିଳାମାନେ ବା ବିବାହିତ ମାନେ ଯେଉଁ ପୁରୁଷମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ଗୋଟିଏ ହିଁ ବାହା ହେଇଥିବା ଦରକାର। ଓକେ, ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ କୋର୍ଟ ରେଗୁଲାର ଅନୁସାରେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେ ଆପଣମାନେ ଗୋଟିଏ ହିଁ ବାହା ହେଇଥିବେ। ଆପଣମାନେ ଯଦି କିଛି ଯଦି ଆପଣମାନଙ୍କର ଆଗରୁ ଯେ ଇଲିଗାଲ ଅଛି, ଆପଣମାନେ କୋର୍ଟରେ ଆପଣ ଯାଇ ସାକ୍ଷାତ କରିବେ। Okay, detail shall a passed minimum speed ଆପଣମାନଙ୍କ 80 ଯେଉଁଟା ରହୁଛି ଆପଣମାନଙ୍କର ପ୍ରୋସେସ୍ ରେଟ୍ ଯେଉଁଟା ରହୁଛି। ଓକେ, 80 ସ୍ପିଡ଼ ଆପଣଙ୍କର ରହିବ, 80 ସ୍ପିଡ଼ ଯେଉଁଟା ସର୍ଟ ଏଣ୍ଡ ଆପଣଙ୍କର 40 ୱାର୍ଡ଼ ରହୁଛି ଟାଇପିଂ ରାଇଟିଂ ସ୍ପିଡ଼ ଉପରେ। ମିନିମମ୍ ଥର କମ୍ପ୍ୟୁଟର ସିଷ୍ଟମରେ ଆପଣମାନଙ୍କ 40 ୱାର୍ଡ଼ ରହିବ। ଷ୍ଟେନୋଗ୍ରାଫର ଯେଉଁଟା ଆପଣଙ୍କର ଗ୍ରେଡ୍ 3 ଓନ୍ଲି। ଓକେ, ଷ୍ଟେନୋଗ୍ରାଫର ମାନଙ୍କର ଆପଣମାନଙ୍କ ଟାଇପିଂ ସ୍ପିଡ଼ ଯେଉଁଟା କହିଦେଲି ଆପଣମାନଙ୍କୁ, ସେତିକି ଯଦି ସ୍ପିଡ଼ ଅଛି ଆପଣମାନେ ଆବେଦନ କରିପାରିବେ। Shall a passed minimum speed ଆପଣଙ୍କର 40 ଯେଉଁଟା ରହୁଛି ଆପଣଙ୍କ 40 ୱାର୍ଡ଼ ଇଂଲିଶ ଟାଇପିଂ ଆପଣଙ୍କ ଯଦି 40 ସ୍ପିଡ଼ ଯଦି କରୁଛନ୍ତି, ଆପଣମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିପାରିବେ। ଓକେ, ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁଟା ୱେଦର ଯେଉଁ temporary, permanent eligible apply provided the process requested the qualification and are within the prescribed age limit as provided under part 2 the advertisement, they must have informed their respective head of office writing regarding submission application from the requirement and no objection certificate if same shall be submitted along with details. Process ଯାହା ରହିଛି ଆପଣ ଡିଟେଲ୍ସ ଫଲୋ କରିବେ। ଓକେ, ତାଙ୍କର ଡିଟେଲ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ କୋର୍ଟର ଯାହା ଅଛି ଆପଣ ଡିଟେଲ୍ସ ଫଲୋ କରିବେ। ତାପରେ ଆପଣଙ୍କ ରେଗୁଲାର ପରମାନେଣ୍ଟ ଯେଉଁ ଆପଣଙ୍କ ପରମାନେଣ୍ଟ ୱାର୍କ ରହିବ, ଯେହେତୁ ଟେମ୍ପୋରାରୀ ରହିବନି। ଓକେ, ଏଲିଜିବିଲିଟି କ୍ରାଇଟେରିଆ ପୋଷ୍ଟ ଆପଣଙ୍କୁ କହିଦେଲି ମୁଁ ଡିଟେଲ୍ସ ପ୍ରୋସେସ୍ କ'ଣ କ'ଣ ରହିଛି। ଏଇଠି ଆପଣମାନଙ୍କ ଏସେ ବା ରିପୋର୍ଟ ରାଇଟିଂ ଲେଟର୍ ଆପଣଙ୍କୁ ଦେଖାଯିବ। ଓକେ, ଏକ୍ଜାମ୍ରେ ଆପଣଙ୍କ ମେନ୍ ରହିବ। ଓକେ, ମେନ୍ ଆପଣଙ୍କର ଫାର୍ଷ୍ଟ ଦେଖିବେ ଆପଣଙ୍କ ରାଇଟିଂ କେମିତି ନଲେଜ ଅଛି ବା ଓକେ ରାଇଟିଂ ନଲେଜ କେମିତି ଅଛି, ସେଇ ଉପରେ ଆପଣଙ୍କର ସିଲେକ୍ସନ୍ କରାଇ ଦେଇଯିବ। ଓକେ, ଫିଜ୍ ଯଦି ଦେଖିବେ for examination, no examination fees required by the paid and candidate. ମାନେ ଏଇଥିରେ ଆପଣମାନଙ୍କର କୌଣସି ଫିଜ୍ ଲାଗୁନି, ଡାଇରେକ୍ଟ ଆପଣ ଡାଇରେକ୍ଟ ଆପ୍ଲାଏ କରିବେ, ଏଥିରେ କୌଣସି ଫିଜ୍ ଲାଗୁନି ବା ନୋ ଫିଜ୍। ଓକେ, ଡାଇରେକ୍ଟ ଉଭୟ ପୋଜ ଆବେଦନ କରିପାରିବେ। Process of selection general: after received application form requirement examination carried merit list basis ଆପଣଙ୍କୁ ସିଲେକ୍ସନ୍ କରାଇ ଦିଆଯିବ। HSC examination, +2, +3 examination ଯାହା ଆପଣଙ୍କ ମାର୍କ ଅଛି ଡିଟେଲ୍ସ ଆପଣ କାଉଣ୍ଟ କରିକି ଏଇ ମେରିଟ୍ ଲିଷ୍ଟ ଆପଣଙ୍କୁ ବାହାର କରାଯିବ। ଓକେ, ମେରିଟ୍ ଲିଷ୍ଟ ଡିଟେଲ୍ସ ଆପଣଙ୍କ ନାଁ ବାହାରିବ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆପଣମାନେ ଡାଇରେକ୍ଟ ଏକ୍ଜାମ୍ ଦେବେ। ଓକେ, ଭ୍ୟାକେନ୍ସି ରହୁଛି ଆପଣଙ୍କ ସ୍କିଲ୍ 3 ଉପରେ ରହିବ। ପାର୍ଟ 1 ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କ ଇଂଲିଶ ଆର୍ଥମେଟିକ୍ ରହିବ, ଆପଣଙ୍କ ମ୍ୟାକ୍ସିମମ୍ 100 100 ମାର୍କ ରହୁଛି, 2 ଘଣ୍ଟା ରହିବ ଆପଣମାନଙ୍କର ଇଂଲିଶରେ ଟୋଟାଲ୍ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହୁଛି। ଆର୍ଥମେଟିକ୍ ଯେଉଁଟା ରହୁଛି ଆପଣଙ୍କ 100 ରହୁଛି, ଗୋଟିଏ ଘଣ୍ଟା ରହୁଛି। ଜେନେରାଲ ନଲେଜ ଆପଣଙ୍କ ଗୋଟିଏ ଘଣ୍ଟା ରହିବ। ତାପରେ part 2 computer science test ଆପଣଙ୍କ ପ୍ରାକ୍ଟିକାଲ 100 ମାର୍କ ଆପଣଙ୍କ ରହିବ, 100 ମାର୍କ ଟୋଟାଲ୍ ଘଣ୍ଟିଏ ଘଣ୍ଟା ରହିବ। ପାର୍ଟ 3 ଯେଉଁଟା ରହୁଛି ଭାଇବା ଭଏସ୍ ଟେଷ୍ଟ ଯେଉଁଟା 45 ରହୁଛି ଆପଣମାନଙ୍କର। ଓକେ, ସମୟ ଦିଆଯାଇନି। ଓକେ, ଡିଟେଲ୍ସ ପ୍ରୋସେସ୍ ଆପଣ ମୁଁ କହିଦେବି ଆଗକୁ କ'ଣ କ'ଣ ରହିଛି, ଡିଟେଲ୍ସ ପ୍ରୋସେସ୍ କୁହାଇନି। ଓକେ, ଡ୍ୟୁରେସନ୍ ଯେଉଁଟା ଏକ୍ଜାମିନେସନ୍ ଡେଟ୍ଟା ତାଙ୍କର ମେନସନ୍ କରାଇ ଦିଆ ନାହିଁ। ଓକେ, କରାଇ ଦିଆଯାଏ। ଓକେ, ଡିଟେଲ୍ ତାଙ୍କର ଯେଉଁ ମ୍ୟାକ୍ସିମମ୍ଟା ତାଙ୍କର ଯେଉଁଟା ରହୁଛି ଟୋଟାଲ୍ ମେନସନ୍ କରାଇନି। ଓକେ, ଭାଇବା ଟେଷ୍ଟ ଯେଉଁଟା ରହୁଛି ଆପଣମାନଙ୍କର। ଓକେ, ଲାଷ୍ଟ ଆପଣଙ୍କ ଭାଇବା ଟେଷ୍ଟ ରହୁଛି, ତାପରେ ଆପଣଙ୍କ English, arithmetic, general knowledge, computer science test ସବୁ ରହୁଛି ପ୍ରାକ୍ଟିକାଲର 100 100 ମାର୍କ ହିସାବରେ ରହିବ। ଫାର୍ଷ୍ଟଟା ଆପଣଙ୍କ 2 ଆୱାର୍ସ ଇଂଲିଶ ପାଇଁ ଆପଣଙ୍କ 2 ଘଣ୍ଟାର ସମୟ ସୀମା ରହିବ, ତାପରେ ଆଉ ବାକି ସବୁ ଘଣ୍ଟେ ଘଣ୍ଟେ ଘଣ୍ଟାଟେ ସମୟ ରହୁଛି। ଓକେ, ଡିଟେଲ୍ସ ପ୍ରୋସେସ୍ ମୁଁ କହିଦେଲି ଯେଉଁଟା ଆପଣଙ୍କ candidate have secured the 35% mark each paper written examination ଉପରେ ରହୁଛି। ଓକେ।
କ୍ଲର୍କ କମ୍ ଟାଇପିଷ୍ଟ ଆପଣଙ୍କ ଭ୍ୟାକେନ୍ସି, ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ ଆପଣଙ୍କ ଯେଉଁ ଟାଇପିଷ୍ଟ ଆପଣଙ୍କର। ଓକେ, ଯେଉଁମାନେ ଆପ୍ଲାଏ ଆବେଦନ କରିବେ। ଓକେ, ଇଜି ରିଟେନ୍ ଏକ୍ଜାମିନେସନ୍ 30 ମାର୍କ ରହୁଛି, 20 ମାର୍କ, ଟୋଟାଲ୍ 15 ମାର୍କ। ଟୋଟାଲି ଆପଣ ଯଦି ମାର୍କ ଦେଖାଇଛି ଯେଉଁ କ'ଣ କ'ଣ ରହିଛି ପ୍ରୋସେସ୍। ଓକେ, ଏଇସବୁ ଆପଣ ଦେଖିଦେବେ। ଏକ୍ଜି ରିଲାଇଜେସନ୍, ତାପରେ ଆପଣମାନଙ୍କର ରହିଲା ଭାଇବା ଟେଷ୍ଟ କ'ଣ କ'ଣ ରହିବ, ଏଇସବୁ ପ୍ରୋସେସ୍ ଆପଣଙ୍କୁ ଦିଆଯାଇଛି। ଓକେ, ଏହା ଥିଲା ଆଜିର ବ୍ରହ୍ମପୁରର କୋର୍ଟ ଯେଉଁଟା ରହୁଛି ଆପଣମାନଙ୍କର ଦୌରା ଅଦାଲତ କାର୍ଯ୍ୟାଳୟ, ଜିଲ୍ଲା ଦୌରା ଅଦାଲତ କାର୍ଯ୍ୟାଳୟରେ ଆପଣମାନେ ଯେଉଁ ବାହାରିଥିବା ଜୁନିୟର ଟାଇପିଷ୍ଟ ବା ଜୁନିୟର କ୍ଲର୍କ ବା ଆପଣମାନଙ୍କର ଯେଉଁ ଆର୍ ଅମିନ ପାଇଁ ରହିଛି, ଡିଟେଲ୍ସ ପ୍ରୋସେସ୍ ରହିଛି। ଆପଣମାନେ ମିନିମମ୍ ଯଦି 10th pass ଅଛନ୍ତି, ଆପଣମାନେ ଆବେଦନ କରିପାରିବେ। ଓକେ, ଯେଉଁଟା ଅମିନମାନଙ୍କ ପାଇଁ। ଓକେ, ତାପରେ ଆପଣମାନଙ୍କର ଡିଟେଲ୍ସ ପ୍ରୋସେସ୍ ଅଛି ଯେଉଁଟା ଷ୍ଟେନୋ, ଜୁନିୟର ଟାଇପିଷ୍ଟ ଏସବୁ ରହିଛି। ଯେଉଁଟା ଗୋଟିଏ ଭ୍ୟାକେନ୍ସି ଅଛି। ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଏହା ଥିଲା ଆଜିର ଡିଷ୍ଟ୍ରିକ୍ଟ କୋର୍ଟ ବ୍ରହ୍ମପୁର ପାଇଁ। କିନ୍ତୁ ଆପଣମାନେ ଅଲ୍ ଓଭର ଓଡ଼ିଶା ପିଲା ଆବେଦନ କରିପାରିବେ। ଓକେ, ବା ଆପ୍ଲାଏ କରିପାରିବେ। ଅଲ୍ ଓଭର ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ, ଉଭୟ ପୁଅ ଝିଅ ଆବେଦନ କରିପାରିବେ। ଓକେ, ସମସ୍ତଙ୍କ ପାଇଁ ଏଇଟା ରହିଛି ଆପଣଙ୍କର ଆପ୍ଲାଏ ପାଇଁ। ଓକେ, ଡିଟେଲ୍ସ ଯେକୌଣସି ରହିଛି, ଯେକୌଣସି ପାଇଁ ବା ଗଞ୍ଜାମ ଡିଷ୍ଟ୍ରିକ୍ଟ ଅନଲି ଆପ୍ଲାଏ କରିବେ ନାହିଁ ଆପଣମାନେ। ଡିଟେଲ୍ସ ଗଞ୍ଜାମ ଡିଷ୍ଟ୍ରିକ୍ଟ ଛଡ଼ା ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଆପଣମାନେ 30ଟି ଜିଲ୍ଲା ରହିଛି ଆମ ଓଡ଼ିଶାରେ, ସମସ୍ତ ଜିଲ୍ଲାର ଉଭୟ ପୁଅ ଝିଅମାନେ ଆବେଦନ କରିପାରିବେ ଅଲ୍ ଓଭର ଓଡ଼ିଶା। ଓକେ, କିଛି ଯଦି ଡାଉଟ୍ ଅଛି, ଆପଣମାନେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମର ଇନଷ୍ଟାଗ୍ରାମ ପେଜ୍ ରହୁଛି, ଆପଣ ଡିଟେଲ୍ସ ଯାଇକି ଇନଷ୍ଟାଗ୍ରାମ ପେଜ୍ ବି ଫଲୋ କରିଦିଅନ୍ତୁ। ଆମ ଇନଷ୍ଟାଗ୍ରାମ ପେଜ୍ ରହୁଛି ଏମ୍ଜେ ଇନଫର୍ମେସନ୍ ଓଡ଼ିଆ। ଡିଟେଲ୍ସ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣମାନେ ବା ଇନଫର୍ମେସନ୍ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ, ଡାଇରେକ୍ଟ ଆପଣମାନେ ଜଏନ୍ କରିପାରିବେ ଆମର ଡେଲି ଇନଫର୍ମେସନ୍ ବା ନୋଟିଫିକେସନ୍ ପାଇଁ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.